ମୋ ଘର ଲୋକ ମୋ ବାହାଘର ଠିକ କରିଛନ୍ତି। ତମେ ବି ଆଉ କାହାକୁ ବାହା ହେଇଯାଅ।
ବା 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 ବା, ଭାରି ଗେହ୍ଲାରେ ତ କହିଦେଉଛ। ମୁଁ ଜଣକୁ ବାହା ହେଇଯିବି, ତମେ ଜଣକୁ ବାହା ହେଇଯାଅ। ଆଉ ଆ ସାଙ୍ଗରେ ଯୋଉଟା ଚାଲିଥିଲା ସେ ସବୁ କଣ ନାଟକ ଥିଲା? ନାଟକ।
ଏଇ।
ଏ ତୁ ରହ। ତମେ ଘର ଲୋକଙ୍କୁ ସତ କଥାଟା କହିଲନି।
କଣ କହିଥାନ୍ତି? ମୁଁ ଗୋଟେ ଅପାଠୁଆ ବେକାର ପିଲାକୁ ଭଲ ପାଉଛି।
ଏସବୁ କଥା ଜାଣିକି ତ ତମେ ମତେ ପସନ୍ଦ କରିଥିଲ ନା?
ଏବେ ବି ମନା କରୁନି ତ।
ତାହେଲେ ଆଉ ଜଣଙ୍କୁ କାହିଁ ବାହା ହବାକୁ ଚାହୁଁଛ ଖୁସି?
ବାହାଘର ପାଇଁ ବହୁତ ଲୋକଙ୍କ ପସନ୍ଦ ହବା ଦରକାର, ଆଉ ସମସ୍ତଙ୍କୁ ପସନ୍ଦ ହେଲା ଭଳିଆ ଜାଗାରେ ତମେ ନାହଁ।
ଏଇ କଥା ଆଗରୁ ଭାବି ପାରୁନଥିଲ?
ବାହାଘର ଆଗରୁ ତ ଭାବିଲି।
ଆଚ୍ଛା, ତମେ ଯାହାକୁ ବାହା ହବ ସେ କଣ ଆମ ବରୁଣଠୁ ଏତେ ଭଲ?
ହଁ, 100 ଗୁଣ ଭଲ। ଖୁସି ତାକୁ ବାହା ହେଲେ ବହୁତ ଖୁସିରେ ରହିବ।
ହଁ, ତମ ଖୁସି ଖୁସିରେ ରହିବ। ଆଉ ବନୁର ଖୁସି ଫୁସି କିଛି ଦରକାର ନାହିଁ। ଦରକାର ହେଲେ ତାକୁ ପାଖରେ ରଖିବ, ଦରକାର ନହେଲେ ତାକୁ ଫୋପାଡ଼ି ଦବ। ସିଏ ତ ୟୁଜ ଆଣ୍ଡ ଥ୍ରୋ ଗ୍ଲାସ ଆଉ ନୁହେଁ।
ବନୁ, ତାକୁ ଚୁପ୍ କରା।
ଆରେ ତୁ ରହ। ମୁଁ ତମକୁ କେତେ ଭଲ ପାଏ ତମେ ଜାଣିନ ଖୁସି? ମୋ ପାଖକୁ ପଳେଇ ଆସ। ମୋ ମନରେ ତମ ପାଇଁ ଗୋଟେ ସୁନ୍ଦର ଘରଟେ କରିକି ରଖିଛି।
ମତେ ରଖିବା ପାଇଁ ମନରେ ଘର କଲେ ହବନି, ସତ ସତିକା ଘର ହବା ଦରକାର।
ଯାହା ପାଖରେ ଘର ଥିବ ସିଏ ବାହା ହବ।
ଖାଲି ଘର ଥିଲେ ହବନି। ଖୁସି ଯାହାକୁ ବାହା ହଉଛି ତା ପାଖରେ ଘର, ବଙ୍ଗଳା ଆଉ ପାଞ୍ଚ ପାଞ୍ଚଟା ଗାଡି ବି ଅଛି।
ହଁ, ଯାହା ପାଖରେ ଗାଡି ଥବ ସିଏ ବାହା ହବ, ଆଉ ଯାହା ପାଖରେ ସାଇକେଲ ଥବ ସିଏ ବାବା ଯାଇକି ବୁଲିବ।
ବନୁ, ଖୁସି ତମକୁ ଭଲ ପାଇଲା ବୋଲି ସେ କଣ ତମଠୁ ଭଲ ପିଲାକୁ ବାହା ହେଇପାରିବନି?
ହଁ, ତାଠୁ ଭଲ ପିଲା ମିଳିଲେ ସେ ଡାକ୍ତରକୁ ବି ଦି ଗୋଇଠା ମାରି ବିଦା କରିଦବ।
ଏ ତୁ ଚୁପ୍ ରହ।
କଣ ପାଇଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ସିଏ ଗୋଟେ ସରଳ ପିଲା ବୋଲି ତମେ ତାକୁ ଠକି ଦେଇ ଚାଲିଯିବ।
ଏ ତୁ ଚୁପ୍ ରହ। ଏ ଖୁସି।
Banu, please try to understand. My love is true, but I can't marry you. Life is different and love is totally different. Please forget me.
ଦୟାକରି ମୁଁ ବୁଝିପାରିଲା ଭଳିଆ ଭାଷାରେ ମତେ କୁହ।
ମୁଁ ଯାହା ଇଂଲିଶରେ ଦି ପଦ କହିଲି ତାକୁ ତ ତମେ ବୁଝିପାରିଲନି, ମତେ କେମିତି ଜୀବନ ସାରା ବୁଝିବ?
କଣ ହେଲା? ଖାଲି ଇଂଲିଶ କହିଲେ ଭଲ ପାଇବ? କାହିଁ ଓଡିଆଙ୍କୁ କଣ ପ୍ରେମ ମନା? ମନା, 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 ମନା।
Banu, try to understand.
ପୁଣି ଇଂଲିଶ? କାହିଁ ଆଗରୁ ତ ଏତେ ଇଂଲିଶ ଦରକାର ପଡୁନଥିଲା, ଏବେ କଳି କରିବାକୁ ବି ଇଂଲିଶ ଦରକାର ପଡୁଛି। ବୁଝିଲି, ଏଗୁଡା ସବୁ ତମର ସେ ଭାଇ ତମକୁ ଶିଖେଇକି ପଠେଇଛି ନା?
ଏଇ, ମୁଁ ଛୋଟ ଛୁଆ ନୁହେଁ ଯେ ସେ ଶିଖେଇକି ପଠେଇବେ। ମୋ ଜୀବନ ବିଷୟରେ ମୁଁ ନିଷ୍ପତ୍ତି ନେଇପାରିବି।
ନା ନା, ଏଗୁଡା ସବୁ ତୋ କଥା ନୁହେଁ। ତୋର ସେ ଭାଇ ଶଳା ଏଗୁଡା ସବୁ ତୋତେ ଶିଖେଇକି ପଠେଇଛି।
ବନୁ, ତମେ ଲିମିଟ କ୍ରସ୍ କରୁଛ। ମୋ ଫ୍ୟାମିଲି ଲୋକଙ୍କୁ ଗାଳି ଦବନି।
କହିବି, ସେଇମାନେ ଶଳା ନାଟକ ବର୍ଦ୍ଧନ।
ଆଉ ପଦେ ଯଦି ମୋ ଭାଇକି କିଛି କହିଛ?
ହଁ, କହିବି।
ଚୁପ୍ କର ବନୁ।
କାହିଁ କହିବିନି? କହିବି।
ଚୁପ୍ କର।
ଏ କହିବି।
ଚୁପ୍।
କହିବି।
ଆଉ ଥରେ ଯଦି କିଛି କହିଛ ମୁଁ ତମକୁ ଚପଲରେ ମାରିବି, ଚପଲରେ ମାରିବି, ଚପଲରେ ମାରିବି।
କହିବି ବେ, କଣ କରିଦବୁ?
କଣ କହିଲୁ ବେ? ଚପଲରେ ମାରିବୁ?
ଏଇ, କଣ ଏତେ ବାଜେ କଥା କହୁଛୁ?
ଚପଲରେ?
ଏମାନଙ୍କ ସହ କଥା ହବାନି ବେକାର। ଚାଲ ଏଠୁ।
ସେ ଭୁଲ କରିଛି।
ଛାଡ଼ ମତେ।
ତା ଭୁଲ ପାଇଁ ମୁଁ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି, କ୍ଷମା।
ବନୁ, ତମେ ଦିନେ ମୋ ପାଇଁ ଜୀବନ ଦବାକୁ ପହଞ୍ଚି ଯାଇଥିଲ, ଆଉ ଏବେ ମତେ ଭୁଲି ଯିବା ପାଇଁ ମୁଁ ତମକୁ କହୁଛି। ବାସ୍, ଆଉ କିଛି ନାହିଁ।
ମୁଁ ଆଜି ବି କହୁଛି, ମୁଁ ତୋ ପାଇଁ ଜୀବନ ଦେଇପାରିବି, କିନ୍ତୁ ତମକୁ ଭୁଲିବା କଥା ମତେ କୁହନା। ମୁଁ ତମ ଗୋଡ ଧରୁଛି ଖୁସି, ଗୋଡ ଧରୁଛି, ମତେ ଛାଡିକି ଯାଆନି, ମତେ ଛାଡିକି ଯାଆନି, ମୁଁ ରହି।
ଶାନ୍ତିରେ ରହିବାକୁ ଚାହୁଁଛି। ଛାଡ଼ ମତେ ବନୁ, ଛାଡ଼।